ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ତୃତୀୟ ଶ୍ରେଣୀ ଭାଷା ମହକ ବହିର ଦ୍ୱିତୀୟ ଅଧ୍ୟାୟର ବନ୍ଧୁଙ୍କୁ ପତ୍ର ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ସେଇ ବନ୍ଧୁଙ୍କୁ ପତ୍ର ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଆଜି କରିନେବା, ଏଇ ଭିଡ଼ିଓରେ ଦେଖିନେବା। ତାହେଲେ ପିଲାମାନେ, ତୁମେମାନେ ଏଇ ଭିଡ଼ିଓକୁ ଭଲସେ ମନ ଦେଇ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନାକୁ ଭଲସେ ଦେଖିବ ଏବଂ ଭଲସେ ବୁଝିବ ଏବଂ ତୁମ ଖାତାରେ କରିବ। ଠିକ୍ ଅଛି ପିଲାମାନେ? ତାହେଲେ ଚାଲନ୍ତୁ ଏବେ ବନ୍ଧୁଙ୍କୁ ପତ୍ର ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିନେବା। ଠିକ୍ ଅଛି ପିଲାମାନେ? ଦେଖ, ପ୍ରଥମେ ଆସ କଥାବାର୍ତ୍ତା ହେବା। 1 ନମ୍ବର, ଜିତେନ୍ଦ୍ର କାହାକୁ ଚିଠି ଲେଖିଥିଲା ଓ ସେଥିରେ କ'ଣ ଲେଖିଥିଲା? ତାହେଲେ ଜିତେନ୍ଦ୍ର କାହାକୁ ଚିଠି ଲେଖିଥିଲା ଏବଂ ସେ ଚିଠିରେ କ'ଣ ଲେଖିଥିଲା, ତାର ଉତ୍ତର ଜାଣିନେବା ପିଲାମାନେ। ତାହେଲେ ଉତ୍ତର ଜାଣିନେବା। ଉତ୍ତରଟି ହେଉଛି, ଜିତେନ୍ଦ୍ର ତାର ବନ୍ଧୁ ସିଦ୍ଧାର୍ଥକୁ ଚିଠି ଲେଖିଥିଲା। ସେଥିରେ ସେ ଖରା ଛୁଟିରେ ଯେଉଁ ସ୍ଥାନକୁ ବୁଲିବାକୁ ଯାଇଥିଲା ଏବଂ ଯେଉଁ ସବୁ କାର୍ଯ୍ୟ କରିଥିଲା, ସେହି ବିଷୟରେ ଲେଖିଥିଲା। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର କୋଶ୍ଚିନ୍, ଜିତେନ୍ଦ୍ର ଛୁଟି କଟାଇବାକୁ କେଉଁଠାକୁ ଯାଇଥିଲା? ଏହାର ଉତ୍ତର ଜାଣିନେବା। 2 ନମ୍ବର କୋଶ୍ଚିନ୍ର ଉତ୍ତର ହେଉଛି, ଜିତେନ୍ଦ୍ର ଛୁଟି କଟାଇବାକୁ ମାମୁଁ ଘରକୁ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିନେବା। 3 ନମ୍ବର କୋଶ୍ଚିନ୍, ତୁମେ ଏ ବର୍ଷ ଗ୍ରୀଷ୍ମ ଛୁଟି କଟାଇବାକୁ କେଉଁଠାକୁ ଯାଇଥିଲ କୁହ। ଏହାର ଉତ୍ତର ଜାଣିନେବା ପିଲାମାନେ। 3 ନମ୍ବର କୋଶ୍ଚିନ୍ର ଉତ୍ତର ହେଉଛି, ମୁଁ ଏ ବର୍ଷ ଗ୍ରୀଷ୍ମ ଛୁଟି କଟାଇବାକୁ ମାଉସୀ ଘରକୁ ଯାଇଥିଲି। ପିଲାମାନେ, ତୁମେମାନେ ଯେଉଁଠିକି ଯାଇଥିବ ତାହା ତୁମେ ଲେଖିବ। ମାମୁଁ ଘରକୁ ଯାଇଛ କି ଦିଦି ଘରକୁ ଯାଇଛ କି ମାଉସୀ ଘରକୁ ଯାଇଛ, ଯେଉଁଠିକି ଯାଇଛ ତୁମେ ତୁମ ଲେଖିବ। ଠିକ୍ ଅଛି। 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ, ଶାରୀରିକ ଶ୍ରମ ପାଇଁ ମାମୁଁ ତାକୁ କ'ଣ କ'ଣ କରିବାକୁ କହିଥିଲେ? ଠିକ୍ ଅଛି, ଉତ୍ତର ଜାଣିନେବା। 4 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ଶାରୀରିକ ଶ୍ରମ ପାଇଁ ମାମୁଁ ତାକୁ ଚାଲିବା, ଖେଳିବା, ସାଇକେଲ ଚଳାଇବା, ଦୌଡ଼ିବା, ପହଁରିବା ପାଇଁ କହୁଥିଲେ। କାହାକୁ କହୁଥିଲେ ନା ଜିତେନ୍ଦ୍ରକୁ କହୁଥିଲେ। ଠିକ୍ ଅଛି ପିଲାମାନେ, ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 5 ନମ୍ବର କୋଶ୍ଚିନ୍, ତୁମେ କେଉଁ ସବୁ ସ୍ଥାନକୁ ବୁଲିବାକୁ ଯାଇଛ ତାର ନାମ ଲେଖ। ଏହାର ଉତ୍ତର, ମୁଁ ପୁରୀ, କୋଣାର୍କ, ପଞ୍ଚଲିଙ୍ଗେଶ୍ୱର, ବିରଜା ମନ୍ଦିର, ଧବଳେଶ୍ୱର ମନ୍ଦିର, ବଳଦେବଜୀଉ ମନ୍ଦିର, କପିଳାସ ଆଦି ସ୍ଥାନକୁ ବୁଲିବାକୁ ଯାଇଛି। ତୁମେମାନେ ଯେଉଁ ଯେଉଁ ସ୍ଥାନକୁ ବୁଲିବାକୁ ଯାଇଥିବ ତୁମେ ଲେଖିନେବ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ଚିନ୍ତା କର ଓ ଲେଖ। 1 ନମ୍ବର, ଏହି ପତ୍ରରୁ ପୁରୀ ସହର ବିଷୟରେ କ'ଣ ସବୁ ଜାଣିବାକୁ ପାଇଲ? ଏହାର ଉତ୍ତର ଆମେ ଦେଖିନେବା ପିଲାମାନେ। ଦେଖ ପିଲାମାନେ, 1 ନମ୍ବରର ଉତ୍ତର ହେଉଛି, ଏହି ପତ୍ରରୁ ପୁରୀ ସହର ବିଷୟରେ ମୁଁ ଜାଣିବାକୁ ପାଇଲି ଯେ ପୁରୀଠାରୁ କିଛି ଦୂରରେ ଚନ୍ଦ୍ରଭାଗା ନଦୀ ବହିଯାଇଛି। ସେହି ନଦୀର ମୁହାଣରେ କୋଣାର୍କ ମନ୍ଦିର ଅଛି। ରାଜା ନରସିଂହ ଦେବ 1200 ବଢ଼େଇଙ୍କୁ ଲଗାଇ ଏକ ମନ୍ଦିର ତିଆରି କରିଥିଲେ। ଏଠାରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ମନ୍ଦିରଟି ଦେଖିବାକୁ ଠିକ୍ ଗୋଟିଏ ରଥ ପରି। ସେହି ରଥରେ 7ଟି ଘୋଡ଼ା, 24ଟି ଚକ ରହିଛି। ଏହି ବିଷୟରେ ଜାଣିବାକୁ ପାଇଲି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନମ୍ବର କୋଶ୍ଚିନ୍, ଶାରୀରିକ ପରିଶ୍ରମ କରିବା କାହିଁକି ଆବଶ୍ୟକ? ତୁମେ ପ୍ରତିଦିନ ଶାରୀରିକ ପରିଶ୍ରମ କରୁଛ କି? ଏହାର ଉତ୍ତର ଜାଣିବା। 2 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ଶାରୀରିକ ପରିଶ୍ରମ କରିବା ଦ୍ୱାରା ଦେହ ଓ ମନ ସୁସ୍ଥ ରହିଥାଏ। କାମ କରିବାକୁ ମଧ୍ୟ ଆଗ୍ରହ ହୋଇଥାଏ। ତେଣୁ ଶାରୀରିକ ପରିଶ୍ରମ କରିବା ଆବଶ୍ୟକ। ହଁ, ମୁଁ ପ୍ରତିଦିନ ଶାରୀରିକ ପରିଶ୍ରମ କରୁଅଛି। ପିଲାମାନେ, ଶାରୀରିକ ପରିଶ୍ରମ ବହୁତ ଇମ୍ପୋର୍ଟାଣ୍ଟ ଆମ ଶରୀର ପାଇଁ। ଆମ ମନକୁ ସୁସ୍ଥ, ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଶାରୀରିକ ପରିଶ୍ରମ ବହୁତ ଆବଶ୍ୟକ। ତୁମେମାନେ ପ୍ରତିଦିନ ସକାଳୁ ଉଠି 5-10 ମିନିଟ୍, ତୁମ ବୟସ ଅନୁସାରେ 10 ମିନିଟ୍ ଧ୍ୟାନ, ଯୋଗ, ପ୍ରାଣାୟାମ କରିବା ନିତ୍ୟାନ୍ତ ଆବଶ୍ୟକ। ବହୁତ ମନ ସ୍ଥିର ରହିବ, ଶାନ୍ତ ରହିବ। ବୁଝିପାରୁଛ କି ନାହିଁ? ପାଠ ପଢ଼ିବା ପାଇଁ ମନ ଲାଗିବ, ଏକାଗ୍ରତା ବଢ଼ିବ। ଠିକ୍ ଅଛି ପିଲାମାନେ, ନିଶ୍ଚିନ୍ତ ଭାବରେ ତୁମେ ପ୍ରତିଦିନ ସକାଳେ ଏବଂ ରାତିରେ ଶୋଇବା ପୂର୍ବରୁ ଏବଂ ସକାଳେ ଉଠିବା ପରେ 10 ମିନିଟ୍ ଧ୍ୟାନ ନିଶ୍ଚିନ୍ତ ଭାବରେ କରିନେବ। ଧ୍ୟାନ କରିବା ଦ୍ୱାରା ବହୁତ ସାଇଣ୍ଟିଫିକ୍ ତା'ର କାରଣ ଅଛି। ଧ୍ୟାନ କରିବା ଦ୍ୱାରା ଆମ ଶରୀର ଭିତରେ ଆମର ଯେଉଁ ହରମୋନ୍ ସବୁ କ୍ଷରିତ ହୁଏ, ସେଇ ହରମୋନ୍ ଗୁଡ଼ିକ ଧ୍ୟାନ କରିବା ଦ୍ୱାରା କଣ୍ଟ୍ରୋଲରେ ରହିଥାଏ, ଯାହାଫଳରେ ଆମ କ୍ରୋଧ ଆସିନଥାଏ। ବହୁତ କିଛି ସାଇଣ୍ଟିଫିକ୍ କାରଣ ଅଛି। ପିଲାମାନେ, ତୁମେ ନିଶ୍ଚିନ୍ତ ଭାବରେ 10 ମିନିଟ୍ ଧ୍ୟାନ କରିବ। ଠିକ୍ ଅଛି, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ, ଜିତେନ୍ଦ୍ର କେଉଁ ସବୁ ଖେଳ ଖେଳେ ବୋଲି ସାଙ୍ଗକୁ ଲେଖିଥିଲା? ଏହାର ଉତ୍ତର ଜାଣିନେବା। 3 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ଜିତେନ୍ଦ୍ର କ୍ରିକେଟ, କବାଡ଼ି, ଖୋଖୋ ପରି ଖେଳ ଖେଳେ ବୋଲି ସାଙ୍ଗକୁ ଲେଖିଥିଲା। ପରବର୍ତ୍ତୀ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ, ତୁମକୁ କେଉଁ ଖେଳ ଖେଳିବାକୁ ଭଲ ଲାଗେ? ସେଗୁଡ଼ିକର ନାମ କୁହ। ଏହାର ଉତ୍ତର ଜାଣିନେବା। 4 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ମୋତେ କବାଡ଼ି, ବୋହୂ ଚୋରି, ରୁମାଲ ଚୋରି, ଦୌଡ଼ ଡିଆଁ, ପୁଚି, ମେରିଖୁଣ୍ଟ ଆଦି ଖେଳ ଖେଳିବାକୁ ଭଲ ଲାଗେ। ତାହେଲେ ପିଲାମାନେ, ତୁମମାନଙ୍କୁ କେଉଁ ଖେଳ ଭଲ ଲାଗେ ତୁମେ ଲେଖିବ। ଠିକ୍ ଅଛି। ମୋତେ ତ ଏଇ ଖେଳ ଖେଳିବା ପାଇଁ ଭଲ ଲାଗେ। ମୁଁ ଛୋଟବେଳେ ଯେତେ ହେଇଥିଲି, ମୁଁ ବହୁତ ବୋହୂ ଚୋରି ଆଉ ଦଉଡ଼ି ଡିଆଁ ଆଉ କଟ ଗୋଟେ ଅଛି, ସେଇ ଖେଳ ବହୁତ ଖୁସି ଲାଗୁଥିଲା ମୋତେ ଖେଳିବା ପାଇଁ। ମୋତେ ଏଇ ଖେଳ ଖେଳିବା ପାଇଁ ବହୁତ ଭଲ ଲାଗେ। ଠିକ୍ ଅଛି ପିଲାମାନେ, ତୁମକୁ ଯେଉଁ ଖେଳ ଭଲ ଲାଗେ ତୁମେ ଲେଖିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନକୁ ଟିକେ ଆଲୋଚନା କରିନେବା। ଭାଷାର କଥା, ତୁମେ ଯେଉଁ ପ୍ରସଙ୍ଗଟି ପଢ଼ିଲ ସେଥିରେ କେତେକ ଖେଳର ନାମ ଅଛି। ସାରଣୀରୁ ବାଛି ଖାଲି ସ୍ଥାନରେ ଲେଖ। ପିଲାମାନେ, ଆମେ ଯେଉଁ ବିଷୟଟି ପଢ଼ିଲେ ସେଠି ତା ଜିତେନ୍ଦ୍ରର ମାମୁଁ ବହୁତ କଥା ବୁଝେଇକି କହିଛନ୍ତି କେଉଁ ଖେଳ ଖେଳିବା, କିମ୍ବା ଜିତେନ୍ଦ୍ର ବି ତା ସାଙ୍ଗ ପାଖକୁ ଚିଠି ଲେଖିଛି ଯେ ମୁଁ ଏଇ ଖେଳ ଖେଳେ ବୋଲି କହୁଛି। ତାହେଲେ ଆମେ ସେଇ ଖେଳ ଗୁଡ଼ିକର ନାଁ ଆମେ ଏଇ ଟେବୁଲରେ ଥିବା ଅକ୍ଷର ଗୁଡ଼ିକୁ ଯେଉଁ ଅଛି ତାକୁ ଯୋଡ଼ିକି ଖେଳ ବାହାର କରିବା। ଯେମିତି ଗୋଟେ ଅଛି କ୍ରିକେଟ ଖେଳ, ଆଉ କି କି ଖେଳ ଅଛି ଆମେ ଏଇଠି ଲେଖିବା। କ୍ରିକେଟ ତ ଗଲା, ଆମେ ଲେଖିପାରିବା ଆଉ ଗୋଟିଏ ହେଉଛି କବାଡ଼ି। କବାଡ଼ି ଖେଳ ବିଷୟରେ ବି କୁହାଯାଇଛି, କବାଡ଼ି। ଆଉ ଗୋଟେ ଖେଳ ଆମେ ଲେଖିପାରିବା ଖୋଖୋ। ଖୋଖୋ ବିଷୟରେ ବି କୁହାଯାଇଛି, ଖୋ ଖୋ। ଠିକ୍ ଅଛି ପିଲାମାନେ, ଆମେ ଅଲଗା ଖେଳ ବି ଦେଇପାରିବା ଯେଉଁ ଖେଳ ବି ନ ଅଛି। ଫୁଟବଲ୍ ବି ଲେଖିପାରିବା, ଫୁଟବଲ୍। ଫୁଟବଲ୍ ଖେଳ ବି ଖେଳିପାରିବ, ଖାଲି ବଲ୍ ବି ଖେଳ ଖେଳିପାରିବ। ଠିକ୍ ଅଛି, ଏଇଭଳିଆ ବି ଲେଖିପାରିବ। ଆଉ କ'ଣ ସବୁ ଖେଳ ଅଛି ଟିକେ ଦେଖିବା। ଲୁଡ଼ୁ ଖେଳ ବି ଦେଇପାରିବ, ଲୁଡ଼ୁ ଖେଳ ଦେଇପାରିବ। ତାହେଲେ ପିଲାମାନେ, ଏଇସବୁ ଖେଳ ତୁମେମାନେ କ'ଣ କରିପାରିବ ନା ଲେଖିପାରିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, 2 ନମ୍ବର କୋଶ୍ଚିନ୍, ତୁମ ବିଦ୍ୟାଳୟରେ ତୁମେ କେଉଁ ସବୁ ଖେଳ ଖେଳିବାକୁ ଭଲ ପାଅ ତାର ନାମ ଲେଖ। ତାହେଲେ ତୁମକୁ କେଉଁ ଖେଳ ଭଲ ଲାଗେ, ତୁମେ ବିଦ୍ୟାଳୟରେ ଖେଳ, ସେଇ ଖେଳ ସବୁ ଲେଖିବ। କେଉଁ ଖେଳ ଖେଳ? ଦୌଡ଼ ଡିଆଁ ଲେଖ, ପୁଚି ଲେଖ, ପୁଚି ଖେଳ, ଆଉ ଦୌଡ଼ ଡିଆଁ, ଦୌଡ଼ ଡିଆଁ, ଦୌଡ଼ ଡିଆଁ ଖେଳ, ଆଉ କବାଡ଼ି ଖେଳ, କବାଡ଼ି। ଆଉ କି ଖେଳ ଖେଳ? ରୁମାଲ ଚୋରି ବି ଖେଳ, ରୁମାଲ ଚୋରି, ରୁମାଲ ଚୋରି ଖେଳ ଖେଳ। ଆଉ କ'ଣ ଖେଳ? ଏଇଭଳି ଭାବରେ ବହୁତ ଗୁଡ଼ାଏ ଖେଳ ତୁମେ ଜାଣିଛ, ଲେଖିପାରିବ ଯାହା ଖେଳ। ଆଉ ଦୌଡ଼ା ଦୌଡ଼ି ଖେଳ, ଆଉ କ୍ୟାରମ୍ ଖେଳ, ସ୍କୁଲରେ କ୍ୟାରମ୍ ବି ଅଛି, କ୍ୟାରମ୍ ଖେଳ, ଲୁଡ଼ୁ ବି ଅଛି, ଲୁଡ଼ୁ ଖେଳ। ଆଉ କ'ଣ ଖେଳ ଅଛି? ଆଉ ଚେସ୍ ବି ଅଛି ସ୍କୁଲରେ, ଚେସ୍ ବି ଖେଳ। ଆଉ କ'ଣ ଖେଳ? ବ୍ୟାଡ଼ମିଣ୍ଟନ୍ ବି ନାଇଁ, ବ୍ୟାଡ଼ମିଣ୍ଟନ୍ ବି ଖେଳ, ବ୍ୟାଡ଼ମିଣ୍ଟନ୍। ତେଣୁ ଏଇଭଳିଆ ସବୁ ବିଭିନ୍ନ ପ୍ରକାର ଖେଳ, ଯାହା ଖେଳ ତୁମେ ଲେଖି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ପ୍ରସଙ୍ଗରେ ଥିବା ର ଫଳାଯୁକ୍ତ ଶବ୍ଦ ବାଛି ଲେଖ ଓ ବାକ୍ୟ ଗଠନ କର। ର ଫଳା ଶବ୍ଦ ଆମେ କହିଲେ ରଥଯାତ୍ରା, ଯେମିତି ଯାନିଯାତ୍ରା, ପ୍ରିୟର, ପ୍ରସିଦ୍ଧ, ଯାହା ଆମେ ପଢ଼ିଛେ ଏଇ ଶବ୍ଦରେ, ବନ୍ଧୁଙ୍କୁ ପତ୍ର ଯେଉଁ ବିଷୟଟି ଅଛି ସେଇ ବିଷୟରେ ଯାହା ଆମେ ପଢ଼ିଛେ, ଯେଉଁଠି ର ଫଳା ଯୁକ୍ତ ଶବ୍ଦକୁ ଆମେ ଲେଖିବା ଏବଂ ତାକୁ ନେଇକି ବାକ୍ୟ ଗଠନ କରିବା। ପ୍ରଥମେ ହେଲା ରଥଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ, ଆମ ପୃଥିବୀର ପ୍ରସିଦ୍ଧ ଜଗନ୍ନାଥଙ୍କର ରଥଯାତ୍ରା। ତାହେଲେ ରଥଯାତ୍ରା ବିଷୟରେ ଆମେ ଲେଖିପାରିବା ନାଇଁ କି? କ'ଣ ଲେଖିପାରିବ? କ'ଣ ଲେଖିପାରିବ ରଥଯାତ୍ରା ଉପରେ କହିଲ?
ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ। ଏଇଟା ବି ଲେଖିପାରିବା। ହେଲା, ଏଇଭଳି ଭାବରେ ବାକ୍ୟ ଗଠନ ଲେଖିପାରିବ। ତାପରେ ଆମେ ଲେଖିବା ପ୍ରିୟର। ପ୍ରିୟ ଅଛି, କ'ଣ ଲେଖିବ? ପ୍ରିୟର ବାକ୍ୟ ଗଠନ କ'ଣ ଆମେ ଲେଖିବୁ? ଯେତେବେଳେ ଚିଠି ଲେଖୁଛୁ, ଆମେ କ'ଣ ଲେଖୁଛୁ? ପ୍ରିୟର ତନୁ, ହେଲା, ମୋର ଶୁଭେଚ୍ଛା ନେବୁ, ମୋର ଶୁଭେଚ୍ଛା ନେବୁ, ଏମିତି ଲେଖୁଛୁ କି ନାହିଁ? ଲେଖିବ ତୁମେ ଏଇଭଳିଆ। ତାପରେ ଆଉ ଗୋଟେ ଶବ୍ଦ କ'ଣ ଲେଖିପାରିବ ର ଫଳାଯୁକ୍ତ? ପ୍ରସିଦ୍ଧ ଲେଖିପାରିବ। ପ୍ରସିଦ୍ଧ କ'ଣ ଲେଖିପାରିବ? ଜଗନ୍ନାଥ ମନ୍ଦିର ପାଇଁ ପୁରୀ ପୃଥିବୀ ପ୍ରସିଦ୍ଧ, ଏମିତି ଲେଖିପାରିବ। ଜଗନ୍ନାଥ ମନ୍ଦିର ପାଇଁ ପୁରୀ ପୃଥିବୀ ପ୍ରସିଦ୍ଧ, ପୃଥିବୀ ପ୍ରସିଦ୍ଧ। ଏହା ର ଫଳାଯୁକ୍ତ ଶବ୍ଦ ଦ୍ୱାରା ଆମେ ବାକ୍ୟ ଗଠନ କରିବା। ଠିକ୍ ଅଛି, ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ସେଇ କୋଶ୍ଚିନ୍ ଆଉ ଗୋଟେ ବି ଶବ୍ଦ ଲେଖିବା, ପ୍ରତିବର୍ଷ ଲଗେଇ କରିପାରିବ। ହେଲା, କ'ଣ ଲେଖିବ? ପ୍ରତିବର୍ଷ ପଣା ସଂକ୍ରାନ୍ତି, ଏମିତି ଲେଖିବ, ବାକ୍ୟ ଗଠନ ଲେଖିବ। ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ଆମ ଗାଁରେ ପଣା ଦିଆଯାଏ, ପଣା ଦିଆଯାଏ, ଏମିତି ଲେଖିପାରିବ। ଠିକ୍ ଅଛି। ନେକ୍ସଟ ଆମେ ଆଉ ଗୋଟେ ଶବ୍ଦ ଲେଖିବା, ସମୁଦ୍ର। ବହୁତ ମିଳିପାରିବ ସମୁଦ୍ର। ସମସ୍ତେ ସମୁଦ୍ର ବେଳାଭୂମିରେ ବୁଲିବାକୁ ଭଲ ପାଆନ୍ତି ବା ବୁଲିବାକୁ ଯାଆନ୍ତି, ଯାହା ଲେଖିପାରିବ। ବୁଲିବାକୁ ଯାଆନ୍ତି, ଏମିତି ଲେଖିପାରିବ। ନେକ୍ସଟ ଶବ୍ଦଟି ଆମେ ଲେଖିପାରିବା ଚନ୍ଦ୍ରଭାଗା। ଚନ୍ଦ୍ରଭାଗା, ବହୁତ ଶବ୍ଦ ଆମେ ଲେଖିପାରିବା। ଚନ୍ଦ୍ରଭାଗା କ'ଣ ନା ଚନ୍ଦ୍ରଭାଗା ଏମିତି ଲେଖିପାରିବା। ଚନ୍ଦ୍ରଭାଗାରେ ସୂର୍ଯ୍ୟ ଉଦୟର ଦୃଶ୍ୟ ଖୁବ୍ ସୁନ୍ଦର, ଏମିତି ଲେଖିପାରିବ। ଖୁବ୍ ସୁନ୍ଦର, ଚନ୍ଦ୍ରଭାଗା ନେଇକି ବାକ୍ୟ ଗଠନ କରିପାରିବ। ବୁଝିପାରୁଛ କି ନାହିଁ? ଏଇଭଳିଆ ଅନେକ ରଫଳା ଯୁକ୍ତ ଶବ୍ଦ ନେଇକି ବାକ୍ୟ ଗଠନ କରିବ। ଠିକ୍ ଅଛି ପିଲାମାନେ, ଆଉ ଗୋଟେ ବି ଲେଖିପାରିବ ଆଗ୍ରହ। ଆଗ୍ରହ, ମୋର ନାଚିବାକୁ ବହୁତ ଆଗ୍ରହ, ମୋର ନାଚିବାକୁ ବହୁତ ଆଗ୍ରହ ଅଛି, ଆଗ୍ରହ ଅଛି। ହେଲା, ବୁଝିପାରୁଛ ନାହିଁ? ହେଲା, ବହୁତ ଶବ୍ଦ ତୁମେ ଲେଖିପାରିବ। ଆଉ ଗୋଟେ ବି ଲେଖିପାରିବ, କ୍ରିକେଟକୁ ନେଇକି ବାକ୍ୟ ଗଠନ। କ୍ରିକେଟ ମୋର ପ୍ରିୟ ଖେଳ। ବୁଝିପାରୁଛ ନାହିଁ? ଠିକ୍ ଅଛି, ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପିଲାମାନେ, ଖ ଦେଇଛି, ପତ୍ରରେ ବ୍ୟବହୃତ ହେଉଥିବା ରେଫ୍ ଯୁକ୍ତ ଶବ୍ଦକୁ ବାଛି ଲେଖ ଓ ବାକ୍ୟ ଗଠନ କର। ଯେମିତି ର ଫଳା ଯୁକ୍ତ ଶବ୍ଦକୁ ବାଛିଲେ ବାକ୍ୟ ଗଠନ କଲେ, ସେଟା ରେଫ୍ ଯୁକ୍ତ ଶବ୍ଦକୁ ଆମେ ବନ୍ଧୁଙ୍କ ପତ୍ର ବିଷୟରୁ ବାଛିବା ଏବଂ ତାକୁ ନେଇ ବାକ୍ୟ ଗଠନ କରିବା। ସିଦ୍ଧାର୍ଥ ଦେଇଛି, ସେଟା ଆମେ ଲେଖିପାରିବା କୋଣାର୍କ। କୋଣାର୍କର ରେଫ୍ ଯୁକ୍ତ ଶବ୍ଦ କୋଣାର୍କ ଲେଖିଲେ, ଏ ବର୍ଷ ମୁଁ ବା ଆମେ ଯାହା ଲେଖିପାରିବ। ହଁ, ଏ ବର୍ଷ ମୁଁ ଖରା ଛୁଟିରେ କୋଣାର୍କ ବୁଲି ଯାଇଥିଲି ଲେଖିପାରିବ। କୋଣାର୍କ ବୁଲି ଯାଇଥିଲୁ ବା ଯିବୁ, ଯାହା ଲେଖିପାରିବ, ଯାଇଥିଲୁ। ହେଲା, ଏମିତି ଲେଖିପାରିବ। ତାପରେ ନେକ୍ସଟ ଆଉ ଗୋଟେ ଶବ୍ଦ ଲେଖିପାରିବା, ପ୍ରତିବର୍ଷ। ପ୍ରତିବର୍ଷ ରେଫ୍ ଯୁକ୍ତ। ପ୍ରତିବର୍ଷ ଏମିତି ଲେଖିପାରିବ। ପ୍ରତିବର୍ଷ ଆମ ବିଦ୍ୟାଳୟରେ, ପ୍ରତିବର୍ଷ ଆମ ବିଦ୍ୟାଳୟରେ, ସୁନ୍ଦର ଭାବରେ ଏଭଳିଆ ଲେଖିବ। ପ୍ରତିବର୍ଷ ଆମ ବିଦ୍ୟାଳୟରେ ସରସ୍ୱତୀ ପୂଜା ଆଉ ଗଣେଶ ପୂଜା, ସରସ୍ୱତୀ ଓ ଗଣେଶ ପୂଜା ବହୁତ ବହୁତ ଆଡ଼ମ୍ବରରେ ପାଳନ କରୁ, ପାଳନ କରୁ, ଏମିତି ଲେଖିବ ଆଉ କ'ଣ। ଠିକ୍ ଅଛି। ତାପରେ ନେକ୍ସଟ ଆଉ ଗୋଟେ ଶବ୍ଦ ଲେଖିପାରିବ, ସୂର୍ଯ୍ୟ।
ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଏଇଟା ବି ବାକ୍ୟ ଗଠନ କରିପାରିବ। ତାପରେ ଆଉ ଗୋଟେ ଶବ୍ଦ ଲେଖିପାରିବ, ଧର୍ମପଦ। ଧର୍ମପଦ ଜାଣିଛ? ଧର୍ମପଦ କିଏ ତ ଜାଣିଥିବ ଆଉ କ'ଣ, ନାଇଁ କି? ଧର୍ମା ଯେଉଁଟା ଯାହା କୁହାଯାଏ କ'ଣ ପିଲାମାନେ କୁହ? ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ। ହେଲା, ଏଇଟା ତା ବିଷୟରେ ଲେଖିଦେବ। ଠିକ୍ ଅଛି। ତାହେଲେ ଏଇଭଳି ଭାବରେ ସବୁ ପଦକୁ ଲେଖିକି, ରେଫଯୁକ୍ତ ପଦକୁ ଲେଖିକି ବାକ୍ୟ ଗଠନ କରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ଶବ୍ଦର ଶେଷ ଅକ୍ଷରକୁ ନେଇ ନୂଆ ଶବ୍ଦ ଗଢ଼ ଆଉ ଲେଖ। ପିଲାମାନେ, ଏଠି ଦେଖୁଥିବ ଗୋଟେ ପ୍ରଥମ ଶବ୍ଦ ଅଛି ଘର। ଘରର ଶେଷ ଅକ୍ଷର କ'ଣ ପଡ଼ୁଛି? ର ପଡ଼ୁଛି। ସେଇ ରରେ ଆଉ ଗୋଟେ ନୂଆ ଶବ୍ଦ ତିଆରି କରାଯାଇଛି, କ'ଣ? ରସ। ରରେ ଘରର ଶେଷ ଅକ୍ଷର ର ପଡ଼ିଲା, ରରେ ଆଉ ଗୋଟେ ନୂଆ ଶବ୍ଦ ଗଢ଼ାଗଲା ରସ। ସେଟା ରସର ଶେଷ ଅକ୍ଷର କିଏ ପଡ଼ିଲା? ସ ପଡ଼ିଲା। ସରେ ଆଉ ଗୋଟିଏ ତୁମେ ଶବ୍ଦ ଲେଖିବ। କେମିତି ଲେଖିବ? ସରେ କ'ଣ, ଦନ୍ତେଶରେ କ'ଣ ହେବ? ସପୁରୀ। ସପୁରୀ ଲେଖିପାରିବା। ସପୁରୀର ଲାଷ୍ଟ ଅକ୍ଷର କ'ଣ ପଡ଼ିଲା? ଅକ୍ଷର ପଡ଼ିଲା କ'ଣ? ର ପଡ଼ିଲା। ପୁଣି ରରେ ଲେଖିବ ଶବ୍ଦ ରକ୍ତ। କ ପଡ଼ିଲା, କରେ କ'ଣ ଲେଖିବ? କରେ କ'ଣ ଲେଖିବ କୁହ? କରେ କ'ଣ? କବାଡ଼ି। ଗୋଟେ ଗୋଟେ ଶବ୍ଦ ଲେଖିବ। ଆଉ ଡ ପଡ଼ିଲା, ପୁଣି ଡରେ ନୂତନ ଶବ୍ଦ ଗଢ଼ିବ କ'ଣ? ଡଙ୍କି, ଡଙ୍କି, ଡବା, ଯାହା ଲେଖିପାରିବ। ଏଇଭଳିଆ କ ପଡ଼ିଲା, କରେ ବ ପଡ଼ିଲା, ବରେ ବର, ଯାହା ଲେଖିପାରିବ। ତାହେଲେ ଏଇଭଳି ଭାବରେ ନୂଆ ନୂଆ ଶବ୍ଦ ସବୁ ଲାଷ୍ଟ ଅକ୍ଷରକୁ ନେଇ ଗଢ଼ିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ଏଇଠି ଦେଇଛି 5 ନମ୍ବର, ତଳେ ଦିଆଯାଇଥିବା କୋଠରୀରେ ନାମକୁ ବୁଝାଉଥିବା ଶବ୍ଦକୁ ଖୋଜି ରଙ୍ଗ ଦିଅ। ତାହେଲେ କେଉଁ ଶବ୍ଦ ନାମକୁ ବୁଝାଉଛି ତାକୁ ଆମେ ରଙ୍ଗ ଦେବା। ସିଦ୍ଧାର୍ଥ ଗୋଟେ ପିଲାର ନାଁ, ତାକୁ ରଙ୍ଗ ଦେବ ଏମିତି, ବୁଝିପାରୁଛ କି ନାହିଁ? ସେଇଭଳି ଭାବରେ ଜିତେନ୍ଦ୍ର ଗୋଟେ ପିଲାର ନାଁ, ତାକୁ ରଙ୍ଗ ଦେବା। ଠିକ୍ ଅଛି। ପୁରୀ ଗୋଟିଏ ସ୍ଥାନର ନାଁ, ତାକୁ ରଙ୍ଗ ଦେବା। ବେଲରପା ଗୋଟିଏ ସ୍ଥାନର ନାଁ, ତାକୁ ରଙ୍ଗ ଦେବା। କୋଣାର୍କ ଗୋଟିଏ ସ୍ଥାନର ନାଁ, ତାକୁ ରଙ୍ଗ ଦେବା। କଟକ ଗୋଟିଏ ସ୍ଥାନର ନାଁ, ତାକୁ ରଙ୍ଗ ଦେବା। ଆଉ ତ ସେ, ତା, ଭାଇ, ମୋର, କିଛି, ଦେବ, ଏଗୁଡ଼ା ସବୁ ତ କିଛି ନୁହେଁ, ଆକୁ ଆମେ ରଙ୍ଗ ଦେବା ନାହିଁ। ତେଣୁ ନାମକୁ ଆମେ ରଙ୍ଗ ଦେବା। ଠିକ୍ ଅଛି, ଏଇଭଳି ଭାବରେ କରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଇଠି ଦେଇଛି ଦେଖ, ଓଡ଼ିଶାରେ ଥିବା ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ନାମ ଲେଖ, ଯେପରି କୋଣାର୍କ, ଲିଙ୍ଗରାଜ ମନ୍ଦିର, ଗୁପ୍ତେଶ୍ୱର। ତେଣୁ ଶ୍ରେଣୀ ଶିକ୍ଷକଙ୍କ ସହ ପ୍ରସିଦ୍ଧ ସ୍ଥାନ ଗୁଡ଼ିକ ବିଷୟରେ ଆଲୋଚନା କର। କ'ଣ କ'ଣ ସବୁ ଓଡ଼ିଶାର ପ୍ରସିଦ୍ଧ ସ୍ଥାନ ନାଁ ଅଛି ତାକୁ ସବୁ ଲେଖିବ। ତୁମେ ଲେଖିପାରିବ କପିଳାସ ଲେଖିପାରିବ, ଆହୁରି ବହୁତ ଗୁଡ଼ିଏ ନାମ ଅଛି, କପିଳାସ, ଘଟଗାଁ ତାରିଣୀ ମନ୍ଦିର, ଘଟଗାଁ ତାରିଣୀ ମନ୍ଦିର। ତାପରେ ଲେଖିପାରିବ ମା ସମଲେଶ୍ୱରୀ, ବହୁତ ଅଛି, ମା ସମଲେଶ୍ୱରୀ ମନ୍ଦିର। ଠିକ୍ ଅଛି। ତାପରେ ଲେଖିପାରିବ ବିରଜା ମନ୍ଦିର, ବିରଜା ମନ୍ଦିର, ବହୁତ ପର୍ଯ୍ୟଟନ ସ୍ଥଳୀ ଅଛି ଓଡ଼ିଶାର। ଚିଲିକା ହେଲା, ଆହୁରି ବହୁତ ଅଛି। ମହାବିନାୟକ ଗୋଟେ ପର୍ଯ୍ୟଟନ ସ୍ଥଳୀ, ମହାବିନାୟକ ହେଲା, ମହାବିନାୟକ। ଆଉ ତାରା ତାରିଣୀ, ତାରା ତାରିଣୀ ଗଞ୍ଜାମ ଜିଲ୍ଲାରେ ଅଛି, ତାରା ତାରିଣୀ ଗଞ୍ଜାମ ଜିଲ୍ଲାରେ। ଆହୁରି ମଧ୍ୟ ପୁରୀ ଜଗନ୍ନାଥ ମନ୍ଦିର ଗୋଟେ ପର୍ଯ୍ୟଟନ ସ୍ଥଳୀ, ପୁରୀ ଜଗନ୍ନାଥ ମନ୍ଦିର। ଆହୁରି ବି ଅଛି ରାମଚଣ୍ଡୀ ଠାରେ ସନ୍ଧ୍ୟା, ଯେଉଁ ରାମଚଣ୍ଡୀ ଗୋଟେ ପର୍ଯ୍ୟଟନ ସ୍ଥଳୀ, ରାମଚଣ୍ଡୀ ହଁ ଠାରେ ସନ୍ଧ୍ୟାଟା ଗୋଟେ ଅଛି। ଆହୁରି ବହୁତ, ଭିତରକନିକା, ଭିତରକନିକା। ତାହେଲେ ଏଇଭଳି ବହୁତ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ଅଛି, ତୁମେମାନେ ଲେଖିବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୁମ ଅଞ୍ଚଳରେ ଥିବା ପର୍ଯ୍ୟଟନ ସ୍ଥଳୀର ନାମ ଲେଖ ଗୁରୁଜନମାନଙ୍କ ସାହାଯ୍ୟ ନେଇ। ତାହେଲେ ତୁମ ଅଞ୍ଚଳରେ, ତମ ଅଞ୍ଚଳରେ କେଉଁ ପର୍ଯ୍ୟଟନ ସ୍ଥଳୀ ଅଛି? ମନେକର ଆମ ଅଞ୍ଚଳ ହେଉଛି ମନେକର ଆମ ଅଞ୍ଚଳ ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ କ'ଣ କ'ଣ ସବୁ ପର୍ଯ୍ୟଟନସ୍ଥଳୀ ଅଛି ଆମ ଅଞ୍ଚଳରେ? ମନେକର ଆମ ଅଞ୍ଚଳରେ ଅଛି ଭିତରକନିକା। କେନ୍ଦ୍ରାପଡ଼ାରେ ଅଛି ଭିତରକନିକା, ଭିତରକନିକା ଜାତୀୟ ଉଦ୍ୟାନ, ଭିତରକନିକା ଜାତୀୟ ଉଦ୍ୟାନ କୁମ୍ଭୀର ପାଇଁ, କୁମ୍ଭୀର ଅଭୟାରଣ୍ୟ। ବୁଝିପାରୁଛ ନାହିଁ? ଗହୀରମଥା, ଗହୀରମଥା କଇଁଛ ଅଭୟାରଣ୍ୟ। ଏଟାକୁ କ'ଣ କୁହାଯାଏ? କଇଁଛ ଅଭୟାରଣ୍ୟ, ଗହୀରମଥା। ଆଉ କ'ଣ ଅଛି କୁହ? ପେଣ୍ଠ ବେଳାଭୂମି, ପେଣ୍ଠ ସମୁଦ୍ର ବେଳାଭୂମି, ପେଣ୍ଠ ଗୋଟେ ଅଛି, ସମୁଦ୍ର ବେଳାଭୂମି ଅଛି। ଆଉ ଗୋଟିଏ ଅଛି ଶ୍ରୀ ବଳଦେବଜୀଉ ମନ୍ଦିର, ଶ୍ରୀ ବଳଦେବ ଜୀଉ ମନ୍ଦିର। ଯାହା ତୁମ ଅଞ୍ଚଳରେ ଥିବ ତୁମେ ଲେଖିବ। ଆଉ ଅଛି ବରାହ ମନ୍ଦିର, ବରାହ ମନ୍ଦିର। ବୁଝିପାରୁଛ କି ନାହିଁ? ଏଇଟା ବହୁତ କିଛି ଅଛି। ତୁମେମାନେ ଚାହିଁଲେ ତୁମ ଅଞ୍ଚଳରେ ଥିବା ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ତୁମେ ତୁମ ଗୁରୁଜନମାନଙ୍କୁ, ତୁମ ମା ବାବା କି ଦିଦି ବଡ଼ ଭାଇମାନଙ୍କୁ ପଚାରି ମଧ୍ୟ ଲେଖିପାରିବ। ଠିକ୍ ଅଛି ପିଲାମାନେ, ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ଏଠି ଆସିଲା ଦେଇଛି 3 ନମ୍ବର, ଯେପରି ଇଟିକିଲି ମିଟିକିଲି ଖେଳ ଗୀତ ଗାଇ ଗାଇ ଖେଳାଯାଏ, ସେହିପରି ତୁମ ଅଞ୍ଚଳର ପିଲାମାନେ କେଉଁ ସବୁ ଖେଳ ଗୀତ ଗାଇ ଗାଇ ଖେଳିଥାନ୍ତି ସେଗୁଡ଼ିକର ନାମ ଲେଖ। ତାହେଲେ ଗୀତ ଗାଇ ଗାଇ ଯେଉଁ ଖେଳ ଖେଳ ସେ ସେଇ ଗୀତ ଗୁଡ଼ାକ ଲେଖିବ। କେଉଁ ଖେଳ? ଯେମିତିକି ଆମେ ଗୀତ ଗାଇ ଗାଇକା ଖେଳ ଖୋ ଖୋ ରାଣୀ, ଆଣ୍ଠୁଏ ଆଣ୍ଠୁଏ ପାଣି, ଏଇ ଗୀତ ଗାଇକି ଆମେ ଲେଖୁ। ଖୋ ଖୋ ରାଣୀ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲେ, ହଁ, ଏଇଭଳିଆ ସବୁ ଲେଖିପାରିବ। ଭଉଁରୀ, ଭଉଁରୀ, ଚକା ଚକା ଭଉଁରୀକି ଗୀତ ଗାଇଥାଉ। ଆଉ ଗୋଟେ ଅନ୍ତାକ୍ଷରୀ, ଏଟାକୁ ମଧ୍ୟ ଗୀତ ଗାଇକି ଆମେ କ'ଣ କରୁ? ସେଠୁ ଅନ୍ତାକ୍ଷରୀ, ଟୁକୁ ମୁସି ଟୁକୁ ମୁସି ଟୁକେଇ ମୁସି ଧାନ ଖାଉତା, ଟୁକୁ ମୁସି ଟୁକୁ ମୁସି, ଏଇଟା ବି ଗୀତ ଗାଇ ଆମେ କ'ଣ କରିଥାଉ? ଖେଳିଥାଉ। ଏଇଭଳି ଭାବରେ ବିଭିନ୍ନ ଖେଳ ଅଛି ଯାହାକୁ ଆମେ ଗୀତ ଗାଇ ଗାଇ ଖେଳିଥାନ୍ତି। ତାକୁ ସେଗୁଡ଼ିକୁ ତୁମ ବଡ଼ ଭାଇ ଦିଦିମାନଙ୍କୁ ପଚାରି ଲେଖିବ। ଏତକ ଲେଖିଦେଲି, ତୁମେ ଆଉ କିଛି ଯଦି ଆଡ଼୍ କରିପାରିବ ବହୁତ ଭଲ କଥା। ନିଜେ କିଛି ଚିନ୍ତା କରିବ, ନିଜେ କିଛି ଯାହା ଜାଣିଥିବ ଲେଖିବ। ଠିକ୍ ଅଛି, ବହୁତ ଭଲ ହେବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଦେଖ, 4 ନମ୍ବର ପ୍ରଶ୍ନ ଦେଇଛି, ଚିତ୍ର ଦେଖି ତଳ କୋଠରୀରେ ଚିତ୍ର ଗୁଡ଼ିକର ନାମ କୁହ। ଏଠି କିଛି ଚିତ୍ର ଅଛି, ସେଇ ଚିତ୍ର ଗୁଡ଼ିକର ନାମ କ'ଣ ଆମେ ଲେଖିବା। ତାହେଲେ ପିଲାମାନେ, ଏଇ ଚିତ୍ରଟା କ'ଣ ତୁମେ ଭାବୁଛ? ପୋଷ୍ଟ କାର୍ଡ଼ ନା? ଆମେ ପୋଷ୍ଟ ଅଫିସରେ ଦେଖିଛୁ ପୋଷ୍ଟ କାର୍ଡ଼ରେ, ପୋଷ୍ଟ କାର୍ଡ଼, ଏଟାକୁ ପୋଷ୍ଟ କାର୍ଡ଼ କୁହାଯାଏ। ଦ୍ୱିତୀୟଟା କ'ଣ? Post form, post form, post form. ଏଇଟା କ'ଣ ପିଲାମାନେ? ଲଫାପା ନାଇଁ? ଜାଣିଛ କି ନାହିଁ? ତା ଭିତରେ ଚିଠି କିମ୍ବା ରାକ୍ଷୀ ପଠାଯାଏ, ଲଫାପା। ଇଏ ତ ଜାଣିଛ ପିଲାମାନେ, ତୁମର କିଏ ଜାତିର ପିତା? ମହାତ୍ମା ଗାନ୍ଧୀ। ଜାଣିଛ କି ନାହିଁ? ସମସ୍ତେ ଜାଣିଥିବ, ତାଙ୍କୁ କିଏ ଭୁଲି ପାରିବେ? କେହି ବି ଭୁଲି ପାରିବେନି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ନିଜେ କର। ତୁମେ ଦଶହରା ଛୁଟି କିପରି ପାଳନ କଲ ସେ ବିଷୟରେ ବର୍ଣ୍ଣନା କରି ତୁମର ସାଙ୍ଗ ନିକଟକୁ ପତ୍ର ଲେଖ। ତାହେଲେ ପିଲାମାନେ, ତୁମେ କେବେ ଚିଠି ଲେଖିଛ ତୁମ ସାଙ୍ଗ ପାଖକୁ? ତାହେଲେ ଏବେ ଜାଣିବା ଚିଠି କିଭଳି ଲେଖାଯାଏ, କିଭଳି ଭାବରେ ଆମେ ଆମ ସାଙ୍ଗ ହେଉ କିମ୍ବା ବାପା ମା କିଏ ବାହାରେ ଥିବେ ତାଙ୍କ ପାଖକୁ ଆମେ କିଭଳି ଭାବରେ ଚିଠି ଲେଖିବା। ଯେହେତୁ ଆମେ ପାଠ ପଢ଼ିଛେ, ଆମେ କିଛି ଜାଣିବା ଦରକାର। ଆମକୁ କେଉଁ ଗୁରୁଜନ ଯଦି କହିଦେବେ ଗୋଟେ ଚିଠି ଲେଖିଲୁ ମୋ ପୁଅ ପାଖକୁ ପଠେଇବି, ତୁମକୁ ଆସିବା ଦରକାର କି ନାହିଁ? ନହେଲେ ବହୁତ ଖରାପ ଲାଗିବନି? ତାହେଲେ ଆମକୁ ସବୁ ଜାଣିବା ଦରକାର। ତାହେଲେ ଚିଠି କେମିତି ଲେଖାଯାଏ? ଯାହାକୁ ଚିଠି ଲେଖାଯାଏ, ଏଠି ଆମେ ପ୍ରିୟ ଲେଖିବା, ପ୍ରିୟର ଭାଇ, ପ୍ରିୟର ସାଙ୍ଗ, ସ୍ଥାନ, ତାରିଖ ଡାହାଣ ପଟରେ ରହିବ। ବୁଝିପାରୁଛ ନାହିଁ? ଏବେ ଦେଖିବା କେମିତି ଚିଠି ଲେଖାଯାଏ। ମୁଁ ଏଠି ଲେଖିଛି ଗୋଟେ, ତମେ ଦେଖିଦିଅ। ଦେଖ ପିଲାମାନେ, ତୁମ ସାଙ୍ଗ ପାଖକୁ ଚିଠି ଲେଖିଛ, କେମିତି ଲେଖ ଦେଖ। ସ୍ଥାନ ଅଳଭା, ତାରିଖ 13/5/2026। ଯେଉଁ ତାରିଖରେ ତୁମେ ଚିଠି ଲେଖୁଥିବ ସେଇ ତାରିଖ ପକାଇବ। ସ୍ଥାନ, ଯେଉଁ ସ୍ଥାନରୁ ତୁମେ ଲେଖୁଥିବ ସେଇ ସ୍ଥାନର ନାଁ ଲେଖିବ। ସେଇଟା ଡାହାଣ ପଟ କଣରେ ରହିବ। ବାଁ ପଟରେ ଫାଷ୍ଟ ଷ୍ଟାର୍ଟ ହେବ ପ୍ରିୟର ତନୁ। ମୁଁ ମୋ ସାଙ୍ଗ ପାଖକୁ ଚିଠି ଲେଖୁଛି, ପ୍ରିୟର ତନୁ। ସ୍ନେହ ଭରା ଶୁଭେଚ୍ଛା ନେବୁ, ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଏ ବର୍ଷ ମୁଁ କିପରି ଦଶହରା ପର୍ବ ପାଳନ କଲି ତାହା ଚିଠିରେ ଲେଖୁଛି।
ଦଶହରା ସମୟଟି ମୋ ପାଇଁ ବହୁତ ଖୁସିର ମୁହୂର୍ତ୍ତ ଥିଲା, କିନ୍ତୁ ତୁ ନଥିଲୁ ବୋଲି ମୋତେ ଟିକେ ଭଲ ଲାଗୁନଥିଲା। ମୁଁ ତୋତେ ବହୁତ ମନେ ପକାଉଥିଲି। ଆମେ ପ୍ରତିବର୍ଷ ସାଙ୍ଗ ହୋଇ ଦୁର୍ଗା ମାଆଙ୍କୁ ପୂଜା କରିବାକୁ ଯାଉ, କିନ୍ତୁ ଏଥର ତୁ ମୋ ସହିତ ନଥିଲୁ, ସେଥିପାଇଁ ମୋ ମନ କଷ୍ଟ ହେଉଥିଲା। ଯାହା ବି ହେଉ, ମୁଁ ମୋ ପରିବାର ସହିତ ମନ୍ଦିର ଯାଇ ଦୁର୍ଗା ମାଆଙ୍କୁ ପୂଜା କଲୁ। ସବୁ ମେଢ଼ ଦେଖିଲୁ। ବହୁତ ଦୋକାନ ବଜାର ଦୋଳି ପଡ଼ିଥିଲା। ଠିକ୍ ଅଛି ପିଲାମାନେ, ଏଇଭଳି ଲେଖିବ। ପଡ଼ିଥିଲା। ସନ୍ଧ୍ୟା ସମୟରେ ପେଣ୍ଡାଲ ବୁଲିଲୁ, ନାଚ ଗୀତର କାର୍ଯ୍ୟକ୍ରମକୁ ଉପଭୋଗ କଲୁ। ତୋ ପାଇଁ ମୁଁ ଚୁଡ଼ି କିଣିଛି। ନୂଆ ପୋଷାକ ପିନ୍ଧି ପରିବାର ସହିତ ଆଲୋକିତ ବଜାର ବୁଲିବା ଏକ ମନୋହର ଅନୁଭୂତି ଥିଲା। ତାପରେ ନେକ୍ସଟ ତଳେ କ'ଣ ଲେଖିବ? ଏହିପରି ଭାବରେ ମୁଁ ମୋ ପରିବାର ସହିତ ଦଶହରା ପର୍ବ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କଲି। ଚିଠି ପାଇ ଚିଠି ଦେବୁ। ତୁ ଏ ବର୍ଷ କିପରି ଦଶହରା ପୂଜା ପାଳନ କଲୁ, ଚିଠିରେ ଲେଖିକି ଜଣେଇବୁ। ଇତି ତୋର ପ୍ରିୟର ସାଙ୍ଗ କୁନୁ। ତାହେଲେ ଏଇଭଳି ଭାବରେ ପିଲାମାନେ ତୁମେ ଚିଠି ଲେଖିବ ଏବଂ ସୁନ୍ଦର ଭାବରେ ବର୍ଣ୍ଣନା କରି ତୁମେ ଯାହା ବି ତୁମେ ଦଶହରା ପର୍ବ ପାଳନ କିଭଳି ତୁମ ପରିବାର ସହିତ କରିଛ, ତାକୁ ଏଇଭଳି ବର୍ଣ୍ଣନା କରି ଚିଠି ଲେଖିବ ତୁମ ସାଙ୍ଗ ପାଖକୁ। ତାହେଲେ ଚିଠି ଲେଖା ପଦ୍ଧତି ଜାଣିପାରିଲ, କିଭଳି ଭାବରେ ଚିଠି ଲେଖାଯାଏ ଜାଣିଲ। ଠିକ୍ ଅଛି। ତାହେଲେ ରହିବ କ'ଣ? ପ୍ରେରକ, ଯିଏ ଦେଉଛି, ଆଉ ପ୍ରାପ୍ତେଷୁ କହିଲେ ଯିଏ ପାଇବ। ଏପଟରେ ତୁମେ ଦେଉଛ ତୁମ ସାଙ୍ଗ ପାଖକୁ, ତାହେଲେ ଏଠି ତୁମ ଆଡ୍ରେସ୍ ରହିବ। ଏଠି ନାମ ଅଙ୍କିତା ଦାସ କୁନୁ, ଗ୍ରାମ ପୋଷ୍ଟ ଅଳଭା, ବ୍ଲକ ପଟ୍ଟାମୁଣ୍ଡେଇ, ଜିଲ୍ଲା କେନ୍ଦ୍ରାପଡ଼ା, ପିନ୍ ନମ୍ବର ଦେବ। ଏଠି ଯାହାକୁ ଦେଉଛ, ତୁମ ସାଙ୍ଗ ପାଖକୁ ଯାଉଥିବ, ତନୁ ପାଖକୁ, ତାର ଭଲ ନାଁ ଲେଖିବ। ନାମ ହେଉଛି ତନୁଶ୍ରୀ ଦାସ, ଗ୍ରାମ ପୋଷ୍ଟ ବେଲତଳ, ବ୍ଲକ ପଟ୍ଟାମୁଣ୍ଡାଇ, ଜିଲ୍ଲା କେନ୍ଦ୍ରାପଡ଼ା, ପିନ୍ ଯାହା ଥିବ ଦେବ। ତାହେଲେ ଏଇଭଳି ଭାବରେ ଲାଷ୍ଟକୁ, ଚିଠିର ଲାଷ୍ଟକୁ ଠିକଣାଟା ରହିବା ଦରକାର। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଠିକଣାଟା ନହେଲେ ଚିଠିଟା କୁଆଡ଼କୁ ଯିବ? ବୁଝିପାରୁଛ ନାହିଁ? ତେଣୁ ଠିକଣାଟା ରହିବା ଦରକାର। ଠିକ୍ ଅଛି ପିଲାମାନେ, ଏଇଭଳି ଭାବରେ ତୁମେ ଚିଠି ଲେଖିବ। ତାହେଲେ ଏଇ ବିଷୟ ଟିକେ ଆମେ ଭଲ ଭାବରେ ପ୍ରଶ୍ନୋତ୍ତର ଆଲୋଚନା କରିଦେଲେ। ତୁମେମାନେ ଭଲସେ ଦେଖିବ, ପଢ଼ିବ, ବୁଝିବ, ଖାତାରେ କରିବ ଏବଂ ତୁମ ଟିଚରଙ୍କୁ ଦେଖେଇବ। ତାହେଲେ ପିଲାମାନେ, ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ, ଯାହାଫଳରେ ମୁଁ ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ସର୍ବପ୍ରଥମେ ଏହାର ନୋଟିଫିକେସନ୍ ପହଞ୍ଚି ପାରିବ, ତୁମକୁ ପଢ଼ାରେ ସହଯୋଗ କରିବ। ଠିକ୍ ଅଛି ପିଲାମାନେ, thank you.